ପ୍ରତିବର୍ଷ ପୁରୀ ଶ୍ରୀମନ୍ଦିର ରଥଯାତ୍ରା ପାଇଁ ରଥ ନିର୍ମାଣ କରାଯାଇଥାଏ। ଏଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ରଥକାଠ ଆସିଥାଏ ଶ୍ରୀମନ୍ଦିର ରଥଖଳାକୁ। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳରୁ ପ୍ରଥମ କରି ପୁରୀ ଶ୍ରୀମନ୍ଦିରକୁ ରଥକାଠ ପଠାଯାଇଥିବାରୁ ବୁଗୁଡ଼ାବାସୀ ନିଜକୁ ଧନ୍ୟ ମନେ କରୁଛନ୍ତି। ଏପରିକି ରଥ କାଠ ଦର୍ଶନ ନିମନ୍ତେ ଅଞ୍ଚଳର ବହୁ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳୁଛି। ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ବୁଗୁଡ଼ା ବନାଞ୍ଚଳ ଅଧୀନସ୍ଥ ଆଦିପୁର, ପଙ୍କଳସାହି, ଖରିଦା, ବୁଗୁଡ଼ା ଗାଁରୁ 12 ଖଣ୍ଡ ଫାଶୀ କାଠ ରଥ ନିର୍ମାଣ ପାଇଁ ପୁରୀ ଶ୍ରୀମନ୍ଦିରକୁ ପଠାଇଛି ବୁଗୁଡ଼ା ବନ ବିଭାଗ।
ଏଇ ଏରିଆରେ, ବୁଗୁଡ଼ା ଏରିଆରୁ ଆମର ଚାରିଟା ଗାଁରୁ, ଆମର ଖରିଡ଼ା, ପଙ୍କଳାସାହି ଆଉ ବୁଗୁଡ଼ା ଆଉ ଆଦିପୁର ଗାଁର ଲୋକମାନେ ସବୁ ଜଗନ୍ନାଥଙ୍କ ରଥ ପାଇଁ କାଠ ଦାନ କରିଛନ୍ତି ଏବଂ ଏଇ କାଠଟିକୁ ଆଜି ସବୁ ଲୋଡ଼ିଂ ହେଇକି ବୁଗୁଡ଼ା ଦେଇକି ବର୍ତ୍ତମାନ ଯିବ, ପୁରୀ ରଥଖଳାକୁ ଯିବ।
ଏହି ରଥକାଠ ପ୍ରଥମେ ପଙ୍କଳସାହିରୁ ବାହାରି ଆଦିପୁର, ଖରିଦା ଦେଇ ବୁଗୁଡ଼ାରେ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରଠାରେ ପହଞ୍ଚିଥିଲା। ଏଠାରେ ରଥକାଠଗୁଡ଼ିକୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ରଥକାଠ ଗାଡ଼ି ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯାଇଥିବା ଦେଖିବାକୁ ମିଳିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।